ଖୋର୍ଦ୍ଧାରେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଜମିରେ ଆଣ୍ଠୁଏ ଉଚ୍ଚର ପାଣି, ଗଜା ହୋଇଗଲାଣି ଅମଳ ଧାନ। ହାତ ଉଧାରି ଆଉ ଧାର କରଜ କରି ଜମିରେ ଲଗାଇଥିବା ଚାଷୀର ଆଶା ମଉଳି ଯାଇଛି। ବର୍ଷକର ଲହୁଲୁହା ମିଶା ପରିଶ୍ରମ ଶେଷରେ ବ୍ୟର୍ଥ ଯାଇଛି। ଖୋର୍ଦ୍ଧାରେ 4-6 ଦିନର ବର୍ଷା ପରେ ଜମିରେ କଟା ହୋଇ ପଡ଼ିଥିବା ଧାନ ସବୁ ଗଜା ହୋଇଛି। ତଥାପି ଏ ଗଜା ଧାନକୁ ଅମଳ କରିବାର ସୁଯୋଗ ପାଉନି ଚାଷୀ। ବର୍ଷା ପରେ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇଛି।
ଅମଳ ହେବା ପାଇଁ ଧାନ ଜମିରେ କଟା ହୋଇପଡ଼ିଛି, ଆଉ ସେସବୁ ଧାନରେ ଏବେ ଗଜା ଧରିବା ପାଇଁ ବସିଲାଣି। ଏଭଳି ପରିସ୍ଥିତିରେ ଚାଷୀଙ୍କର ଅବସ୍ଥା କିଭଳି ଭାବରେ ଅଛି, ଆମେ ସିଧାସଳଖ ଆଲୋଚନା କରିବା, ସିଧାସଳଖ ଦେଖିବା ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କର ଅବସ୍ଥା କିଭଳି ଭାବରେ ଅଛି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଯେ ଗୋଟେ ପ୍ରକାର କ୍ରମାଗତ ଭାବରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କମିବାର ନାଁ ଧରୁନି। କିଭଳି ଭାବରେ ଆପଣଙ୍କର ଅବସ୍ଥା ରହିଛି ଏଠି?
ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ସବୁ ଭଲ ବର୍ଷା ହେଇକି ଧାନ ବି ଭଲ ହେଇଥିଲା। ଯେଉଁଠି ସୁନାର ଫସଲ ଅମଳ କରିକି ନେବା ବଦଳରେ ବର୍ତ୍ତମାନ ଚାଷୀ କାନ୍ଦୁଛି। କ'ଣ ନା ବିଲ ମୁଣ୍ଡରେ ପଡ଼ିଛି, ଯେଉଁ ଗଦା ଦେଇଛି ତାହା ବି ନଷ୍ଟ ହେଇଯାଇଛି, ଯାହା ବିଲରେ ବି ଅଛି ତାହା ଗଜା ହେଇଯାଇଛି। ନା ସିଏ ମଣ୍ଡିରେ ଦେଇପାରିବ, ନା ତାକୁ ନେଇକି ନିଜେ ଖାଇପାରିବ। ଆକୁ ଯଦି ଆମର ମିଲିଂ କରାଯିବ, ଇଏ ଆଜ୍ଞା ସବୁ ପାଉଡ଼ର ହେଇଯିବ। ତେଣୁ ସରକାରଙ୍କୁ ଅନୁରୋଧ, ଯେଉଁ ଆମେ ଧାର କରଜ କରିଛୁ, ଯେଉଁମାନେ କୃଷି ଋଣ ବି ଲୋନ୍ ଆଣିଛନ୍ତି ସବୁ ସମବାୟ ସୋସାଇଟିରୁ, ତାକୁ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ।
ଏ ଯେଉଁ ଆଜ୍ଞା, କେମିତି ଦେଖୁଛନ୍ତି ଯେ କେତେ ଏକର ଚାଷ କରିଥିଲେ, ଅବସ୍ଥା କେମିତି ଅଛି ଆପଣ?
ଆଜ୍ଞା, 3 ଏକର ଚାଷ କରିଥିଲୁ, ଲୋନ୍ ଆଣିଥିଲୁ, ଧାର ଉଧାର କରିଥିଲୁ, ଲୋକ ମିଳୁନାହାନ୍ତି। ପାଣି ତ ଲଗାତାର ଭାବରେ ବର୍ଷାଟା ଚାଲିଛି, ଲଗାତାର ଉପରେ ପାଣି। ଆମେ ଏଇ ବର୍ଷାକୁ ଅନେଇଲୁ, ଖରା ହେଲେ ଆଉ ଟିକେ କାମ ହେବ। ଏ ଧାନ ଏବେ କେବେ ଶୁଖିବ, କେବେ ହେବ? ଧାନ ତ ଏବେ ଗଜା ହେଲାଣି, ଏ ଧାନ ତ ଏବେ ଉଠିବାର ଆଉ ଚାନ୍ସ ନାହିଁ। ଆମେ ଆଉ କ'ଣ କରିବୁ? ସରକାର ଯାହା କରିବେ ନିବେଦନ ଆମେ କରୁଛୁ।
ଆଜ୍ଞା, କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଆପଣମାନେ ଏବଂ କି ଧାନର ଅବସ୍ଥା ବର୍ତ୍ତମାନ କେମିତି ଅଛି ଆଜ୍ଞା?
ଆଜ୍ଞା, ଆମେ 3-4 ଦିନ ହେଲା ଆମ ଘରେ ଆମେ ଖାଇବା ବି ଭଲ ଆଉ ନାହିଁ। ଏ ଅବସ୍ଥା, ଖାଲି ବିଲକୁ ଯାଉଛୁ ଆସୁଛୁ, ବିଲ ଆଉ ଦେଖିବା ନାହିଁ। କାନ୍ଦିକି ଆମେ ବଁଶ ଆଗ ସବୁ ଅଛୁ। ଏଥିରେ 6 ଏକର ଜାଗା ମୁଁ ଚାଷ କରିଛି। ଯାହା ବିଲରେ 3 ଏକର ପଡ଼ିଛି, ଆଉ 3 ଏକର ଥୋଇଥିଲି ଯେ କେତେ ପାଲ କୋଉଠୁ ଆଣିବି? ବିଲ ବି ଗଜା ହେଇଯାଇଛି, ଗଜାରେ ବି ଗଜା ହେଇଯାଇଛି, ସବୁ ଗଜା ହେଇଛି, ପାଲ ଫାଲ ନାହିଁ। ଏଇ ଅବସ୍ଥା ମୋର 6 ଏକର ଜାଗା ସବୁ ହେଇଯାଇଛି। ବର୍ତ୍ତମାନ ଋଣ ମୁଁ 60,000 ଟଙ୍କା ମୁଁ ଇଆଡ଼ୁ ସିଆଡ଼ୁ କରିକି ଆଣିଥିଲି।
ଏସବୁ ସୁଝିବେ କେମିତି?
କେମିତି ସୁଝିବି ଆଜ୍ଞା? ନହେଲେ ନାହିଁ ଆତ୍ମହତ୍ୟା କରିବି ଆଉ କ'ଣ।
ଯେଉଁ ଖୋର୍ଦ୍ଧା ଜିଲ୍ଲାର ଚାଷୀ କୂଳଙ୍କ ପାଇଁ ଏଇ ଯେଉଁ ଲଗାତାର ଭାବେ ବା ଲଗାଣ ବର୍ଷା ବା ଯେଉଁ ଲଘୁଚାପ ଜନିତ ବର୍ଷା ଗୋଟେ ବଡ଼ ବ୍ୟାପକ ବିପଦ ଆଣିଦେଇଛି ଏବଂ ଚାଷୀ କୂଳଙ୍କ ମନରେ ସମସ୍ତଙ୍କର ଦୁଃଖ ମଧ୍ୟ ଆଣିଛି। କିଭଳି ଭାବରେ ଏଇ ଯେଉଁ ହାତ ଉଧାରି ଋଣ ହେଉ ବା ଯେଉଁ ବ୍ୟାଙ୍କରୁ ଯେଉଁ ଋଣ ଆଣିଛନ୍ତି ତାହା କିଭଳି ଭାବେ ପରିଶୋଧ କରିବେ ଏବଂ ଯେଉଁ ଧାନ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଅମଳ କରି ସେମାନେ ବାରିକି ନେବେ, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଥିବାବେଳେ ଏସବୁ ଧାନ ଯେ ଅମଳ ହେବ ନାହିଁ, ଏସବୁ ଧାନ ଯେ ନଷ୍ଟ ହୋଇଯିବ, ତାହା ମଧ୍ୟ ତାଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।